ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ଯେ ଗୃହାରମ୍ଭ କରିବା ପୂର୍ବରୁ ଗୃହର ପ୍ରଥମେ ଯେଉଁ ଅନୁକୂଳ ଦିଆଯାଉଛି, ତାହା କେଉଁ ଦିଗରେ ଦିଆଯିବା ଆରମ୍ଭ କରାଯିବ। ଗୃହାରମ୍ଭ ଭୂମି ପୂଜା ସମୟରେ ଶୁଭ ବାସ୍ତୁ ପଥର କେଉଁ ସ୍ଥାନରେ ସ୍ଥାପନ କରାଯିବ, ତାହାର ବିଚାର ନାଗ ବିଚାର କରାଯାଏ। ନାଗର ଗତି, ନାଗର ପୃଥିବୀରେ ଏକ ପ୍ରକାର ନାଗ ବିଚାର କରାଯାଏ, ଯାହା ଭୂମିରେ ମଧ୍ୟ ନାଗ ବିଚାର କରାଯାଏ। ନାଗ ପ୍ରତ୍ୟେକ ମାସରେ ଭାଦ୍ରବ ମାସଠାରୁ ଆରମ୍ଭ କରି, ପୂର୍ବ ଦିଗରୁ ଆରମ୍ଭ କରି ନାଗ ବାସ୍ତୁ ଭୂମିରେ ଦକ୍ଷିଣାବର୍ତ୍ତ ହେଇ ଗମନ କରୁଥାଏ। ସେ କେଉଁ ମାସରେ ନାଗ କେଉଁ ଦିଗରେ ତାର ମୁଣ୍ଡ ଥାଏ ଏବଂ କେଉଁ ଦିଗରେ ପିଠି ଥାଏ ଏବଂ କେଉଁ ଦିଗରେ ଲାଞ୍ଜ ଥାଏ, ତାହା ଜାଣିବା ବିଷୟବସ୍ତୁ। ଏହା ସମସ୍ତେ ଘର କରିବା ପୂର୍ବରୁ ନିଶ୍ଚିତ ଭାବରେ ବାସ୍ତୁ ବିଚାର ବା ନାଗ ବିଚାର ଅନୁସାରେ ଭୂମିରେ ଭୂମି ପୂଜା ବା ଶୁଭପଥର ସ୍ଥାପନ, ପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ଏହା ଜାଣିବା ନିହାତି ଆବଶ୍ୟକ। ଭାଦ୍ର, ଆଶ୍ୱିନ, କାର୍ତ୍ତିକର ପୂର୍ବକୁ ଥାଇ ନାଗଶିର, ବାମ ପାରୁଶ ମାଡ଼ି ନାଗ ଶୋଇଣ ବାସ୍ତୁ କରେ ଭୋଗ। ଐଶାନ୍ୟ କୋଣୁ ଆଦ୍ୟ ହୋଇ 3 ମାସ ପୂର୍ବେ ରୁହଇ, ବାସ୍ତୁର ଯେତେ ପୂର୍ବ ଦିଗ ଦିନକୁ ଦିନ କରେ ଭୋଗ। ନବ ଦିବସେ ଶେଷ ହୋଇ ଦକ୍ଷିଣ ଦିଗକୁ ମାଡ଼ଇ। ତେଣୁକରି ବା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଦେଖାଇଲେ ଜାଣିପାରିବେ ଯେ ଆପଣ ଯେଉଁ ଭୂମିରେ ଘର ତିଆରି କରୁଛନ୍ତି, ତାହା କେଉଁ ମାସରେ କେଉଁ ସ୍ଥାନରେ ଶୁଭ ପଥର ସ୍ଥାପନ କରାଯାଏ, ତାହା ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଚିତ୍ର ଦେଖନ୍ତୁ। ଏଇଟା ହେଉଛି ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକରେ ନାଗର ମୁଣ୍ଡ ପୂର୍ବ ଦିଗରେ ଥାଏ, ପିଠି ଉତ୍ତର ଦିଗରେ ଥାଏ, ଲାଞ୍ଜ ପଶ୍ଚିମ ଦିଗରେ ଥାଏ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକରେ ଏଇଭଳି ଭାବରେ ନାଗର ସ୍ଥିତି ଥାଏ। ତାପରେ ଆସିବା ମାର୍ଗଶିର ମାସ, ପୁଷ ମାସ, ମାଘ ମାସ। ମାର୍ଗଶିର ମାସରେ ମୁଣ୍ଡ ଦକ୍ଷିଣ ଦିଗରେ ଥାଏ। ଏଇଟା ହେଉଛି ଦକ୍ଷିଣ ଦିଗ। ପୂର୍ବ ଦିଗରେ ନାଗର ପିଠି ଥାଏ ଏବଂ ଲାଞ୍ଜ ଉତ୍ତର ଦିଗରେ ଥାଏ। ତାପରେ ଦେଖିବା ଫାଲ୍ଗୁନ, ଚୈତ୍ର, ବୈଶାଖ। ଫାଲ୍ଗୁନ ମାସରେ ନାଗ, ଫାଲ୍ଗୁନ, ଚୈତ୍ର, ବୈଶାଖରେ ନାଗର ମୁଣ୍ଡ ପଶ୍ଚିମ ଦିଗରେ ଥାଏ। ଏଇଟା ହେଉଛି ପଶ୍ଚିମ ଦିଗ। ନାଗର ମୁଣ୍ଡ ପଶ୍ଚିମ ଦିଗରେ ଥାଏ ଏବଂ ପିଠି ଦକ୍ଷିଣ ଦିଗରେ, ଲାଞ୍ଜ ପୂର୍ବ ଦିଗରେ ଥାଏ। ତାପରେ ଆମେ ଦେଖିବା ଜ୍ୟେଷ୍ଠ, ଆଷାଢ଼ ଏବଂ ଶ୍ରାବଣ। ଜ୍ୟେଷ୍ଠ ମାସରେ, ଆଷାଢ଼ ମାସରେ ଏବଂ ଶ୍ରାବଣ ମାସରେ ନାଗର ଲାଞ୍ଜ ଦକ୍ଷିଣ ଦିଗରେ ଥାଏ, ପିଠି ପଶ୍ଚିମ ଦିଗରେ ଥାଏ। ଏଇଟା ପଶ୍ଚିମ ଦିଗ ଏବଂ ମୁଣ୍ଡ ଉତ୍ତର ଦିଗରେ ଥାଏ। ଯଦି ନାଗ ପ୍ରତ୍ୟେକ 3 3 ମାସରେ ନାଗର ଗତି ପରିବର୍ତ୍ତନ ହୁଏ ଦକ୍ଷିଣ ମୋଡ଼ ହୋଇ। ତେଣୁକରି ଅନାକ୍ରାନ୍ତରେ ନାଗର ଅନାକ୍ରାନ୍ତ ଅବସ୍ଥାରେ ହିଁ ଭୂମିରେ ବାସ୍ତୁ ଅନୁଯାୟୀ ଶୁଭ ପ୍ରସ୍ତର ସ୍ଥାପନ କରାଯାଏ କିମ୍ବା ନାଗର ବେକରେ ମଧ୍ୟ ଶୁଭ ପଥର ସ୍ଥାପନ କରାଯାଏ। କିନ୍ତୁ ସବୁଠାରୁ ଭଲ ଅନାକ୍ରାନ୍ତରେ ଭୂମି ଅନୁକୂଳ ବା ଭୂମି ପୂଜା, ଗୃହାରମ୍ଭର ଶୁଭ ପ୍ରସ୍ତର ସ୍ଥାପନ କରିବା ଠିକ୍ ଅଟେ। ତେଣୁକରି ଆପଣମାନେ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଦେଖନ୍ତୁ। ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଉପସ୍ଥାପନ କରିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।